ମହାନଦୀ ଜଳ ବିବାଦ ସମାଧାନ ଆଶା ବଢ଼ିଲା। ସମ୍ବଲପୁରରେ ଟ୍ରିବ୍ୟୁନାଲ ଟିମ୍। ନୂଆ ଅଧ୍ୟକ୍ଷ ଜଷ୍ଟିସ୍ ତ୍ରିବେଦୀଙ୍କ ନେତୃତ୍ୱରେ ଆସିଛନ୍ତି 10 ଜଣିଆ ଟିମ୍। ଆଜି ସ୍ପିଲୱେ, ପାୱାର ହାଉସ୍ ଏବଂ କମାଣ୍ଡ ଏରିଆ ବୁଲି ଦେଖିବେ। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଖରା ବଢ଼ିବା ସହିତ ରାଜ୍ୟରେ ବଢ଼ିଲା ବନାଗ୍ନି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଡିଭିଜନରେ ଜଳୁଛି ଜଙ୍ଗଲ। ନବରଙ୍ଗପୁରରେ ସର୍ବାଧିକ। ମାର୍ଚ୍ଚ 5 ତାରିଖରୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ। ମୁଣ୍ଡୁଳି ସିଆଇଏସ୍ଏଫ୍ କ୍ୟାମ୍ପରେ ରାତ୍ରି ରହଣି। ସିଏଫ୍ଏସ୍ଏଲ୍ର ଭୂମି ପୂଜନ କାର୍ଯ୍ୟକ୍ରମ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ଜନସଭା। ଟି20 ବିଶ୍ୱକପ୍ ସୁପର 8 ଫାଇଟ୍। ଜିମ୍ବାୱେକୁ 72 ରନ୍ରେ ହରାଇ ସେମିଫାଇନାଲରେ ଆଶା ବଞ୍ଚାଇ ରଖିଲା ଭାରତ। ରବିବାର ୱେଷ୍ଟଇଣ୍ଡିଜ୍ ସହିତ ଟକ୍କର। ବିଜୟୀ ଟିମ୍ ଯିବ ସେମିଫାଇନାଲ। ଉଭୟ ଦଳ ପାଇଁ କରବାମର ସ୍ଥିତି।